ସକାଳୁ ସକାଳୁ କିଛି ହେଲ୍ଦି ଖାଇବାକୁ ଅଛି ଆଉ କମ୍ ସମୟରେ ବନେଇବାକୁ ଅଛି, ତ ମୁଁ ସଜେସନ୍ କରିବି ଆଜିର ଭଳି ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଯାହାକି ଆମେ ସୁଜି ଆଉ କଞ୍ଚା ଆଳୁକୁ ନେଇ ଗୋଟେ କ୍ରିସ୍ପି ଦୋସା ବନେଇବା। କ୍ୱିକ୍ ରେସିପି, ମାତ୍ର 10 ମିନିଟ୍ରେ କୁକ୍ ହେଇଯିବ ଆଉ ଫୁଲ୍ ଏନ୍ଜୟ କରିବେ ୟାକୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଏଇ କଞ୍ଚା ଆଳୁ ଦୋସା ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଏଠି ମୁଁ ସୁଜି 2 ଗିନା ନେଇଯାଇଛି। ଏଇ ସୁଜିକୁ ଟିକେ ଗ୍ରାଇଣ୍ଡ କରିନେବା। ପୁରା ପାଉଡ଼ର ଭଳିଆ କରିବା ଦରକାର ନାହିଁ, ଦରଦରା ଗ୍ରାଇଣ୍ଡ କରିନେବା। ସୁଜି ତ ଦରଦରା ଥାଏ, ତାକୁ ଗୋଟେ ଥର ମିକ୍ସରରେ ମିକ୍ସି କରିନେବା। ଏବେ କ'ଣ କରିବା? ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ଆଳୁକୁ ଏହିପରି ଧୋଇ ଏହିପରି କାଟି ରଖିଛି ସ୍କୋୟାର ସେପ୍ରେ ପତଳା ପତଳା କରି। ତାକୁ ମଧ୍ୟ ଗ୍ରାଇଣ୍ଡ କରିନେବା ପାଣି ଦେଇ। ଏଇ ରେସିପିଟି ନା ବହୁତ କମ୍ ସାମଗ୍ରୀରେ ବନିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଗୋଟେ ଥର ଆମେ ଚାଲୁଣିରେ ଚଲେଇ ନେବା ଏଇ ମିକ୍ସଚରକୁ ଆଳୁର, ନହେଲେ ଗେଟା ଗେଟା ରହିଯାଇଥିବ, ଦୋସା ଆମର କ୍ରିସ୍ପି ବନିବ ନାହିଁ। ଚଲେଇ ସାରିଲା ପରେ ପୁଣି ମୁଁ ଏ ଗ୍ରାଇଣ୍ଡରରେ ପକାଇ ଆଉ ଥରେ ଗୋଟେ ଥର ମିକ୍ସି ଚଲେଇ ନେବି। ତ ପ୍ରଥମେ ଆଳୁର ଜୁସ୍କୁ ଛାଣି ନେବା। ଛାଣିବା ଦ୍ୱାରା ଆମର ପ୍ୟୁରିଟା ପୁରା ପରଫେକ୍ଟ ହୋଇ ଆସିବ, ଜମା ବି ଗେଟା ରହିବ ନାହିଁ। ଦେଖିପାରୁଛନ୍ତି, ଏଇଭଳି ଭାବରେ ଗେଟା ଆଳୁ ମଧ୍ୟ ରହିଯାଇଛି କେତେ ଗୁଡ଼ିଏ। ଆକୁ ଆଉଥରେ ଆମେ ଗ୍ରାଇଣ୍ଡରରେ ପକାଇ ଚଲେଇ ନେବା ଟିକେ। ଆଉ ଏହି ରେସିପି ଆପଣ ସକାଳୁ ବନେଇ ପିଲାମାନଙ୍କର ଟିଫିନରେ ଦେଇପାରିବେ, ସନ୍ଧ୍ୟାରେ ବନେଇ ମଧ୍ୟ ନେଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଠି ମୁଁ ପକାଇ ନେଉଛି, ଛୋଟ ଗ୍ରାଇଣ୍ଡରରେ ପକାଇ ଦେଇଥିଲି ଅଳ୍ପ ଟିକେ, ଯେହେତୁ ମିକ୍ସଚର୍ ବଳି ଯାଇଥିଲା ଆଳୁର। ପକାଇ ସାରିଲା ପରେ ଆମେ ଏବେ ଏସବୁ ଏଇଥିରେ ଆଡ଼୍ କରିବା କିଛି ଗୁଡ଼ାଏ ଇଏ, ମାନେ ଏଇଥିରେ ପକାଇ ନେବା ଅଳ୍ପ ଟିକେ ଦହି। ବେଶୀ ଖଟା ବାଲା ଦହି ନେବେ ନାହିଁ, ନର୍ମାଲ ମାନେ ଦହି ଯେପରି ଆପଣ ଆଣନ୍ତି ଘରକୁ ଫ୍ରେଶ୍ ଦହି, ସେଇଭଳି ଦହି ପକାଇବେ ଅଳ୍ପ ଟିକେ, ପାଖାପାଖି 4ରୁ 5 ଚାମଚ ପକାଇଛି। ଆଉ ଗୋଟେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ କରି ଆକୁ କଭର୍ କରି 5ରୁ 6 ମିନିଟ୍ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ମାତ୍ର ଏଇ ରେସିପିଟି ନା ବା ବ୍ରେକଫାଷ୍ଟଟି 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ। କ୍ୱିକ୍ ରେସିପି, ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ସକାଳର ଭାଗଦୌଡ଼ରେ ତ ବିରି ଚାଉଳ ବତୁରେଇ କରିବାଟା ବହୁତ କଷ୍ଟ ହୋଇଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ କଭର୍ କରି କିଛି ସମୟ ଛାଡ଼ି ନେବା। ତ ପାଖାପାଖି ଏଠି ମୁଁ 5ରୁ 7 ମିନିଟ୍ ଛାଡ଼ି ଦେଇଛି ଆଉ ଦେଖିପାରୁଛନ୍ତି ସୁଜି ଆଳୁର ମିଶ୍ରଣଟି କେତେ ବହଳା ହେଇଯାଇଛି। ଆମେ ଏବେ ସେଥିରେ ପାଣି ଆଡ଼୍ କରିବା। ପାଣି ଦେଇ ଆକୁ ଦୋସାର ବେଟର୍ ଟାଇପ୍ର ବନେଇବା। ଯେହେତୁ ଆମେ ସୁଜି ଦୋସା ବନାଉଛେ, ଟିକେ ପାଣିଆ ରଖିକରି ବନେଇଲେ ଦୋସାଟି ଆମର କ୍ରିସ୍ପି ହେବ। ତ ଭଲ ଭାବରେ ଗୋଳେଇ ନେବା ଆଉ ବିନା ବିରି ଚାଉଳ ନ ବତୁରେଇ, ବିନା ଝିଞ୍ଝଟରେ ଆପଣ ବନେଇ ପାରିବେ କ୍ରିସ୍ପି ଦୋସା, ତାହା ପୁଣି ନିଜ କିଚେନରେ ବନେଇ ପାରିବେ। ବେଟର୍ ତ ରେଡ଼ି ହେଇଗଲା। ଏବେ ଆମେ ଦୋସା ପ୍ୟାନ୍କୁ ରେଡ଼ି କରିନେବା। ପାଣି ଟିକେ ସ୍ପ୍ରିଙ୍କଲ୍ କରି ତାକୁ କ୍ଲିନ୍ କରିନେବା ଆଉ ଗୋଟିଏରୁ ଦୁଇ ଟଙ୍କି ପକାଇ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ତୁରନ୍ତ ତାୱାରେ ପକାଇଲା ମାନେ ସ୍ପ୍ରେଡ଼୍ କରିବେ, ନହେଲେ ଗୋଟିଏ ଜାଗାରେ ସେ ଜମାଟ ବାନ୍ଧିଯାଇବ। ଏବେ କ'ଣ କରିବା? ହାଲକା ତେଲ ଟିକେ ତା ଉପରେ ଏହିପରି ପକାଇ ନେବା ଆଉ ଅଳ୍ପ ସମୟ ପରେ ଆକୁ ଆମେ ଦେଖିବା ଆମର ଦୋସାଟି କିପରି ହେଇଛି। ତ ଇଜିଲି ଯଦି ନନଷ୍ଟିକ୍ ପ୍ୟାନ୍ରେ ବନାଉଛନ୍ତି, ନନଷ୍ଟିକ୍ ତାୱାରେ ଇଜିଲି ସେ ଛାଡ଼ିଯିବ ତାୱାରୁ। ଆଉ ଦେଖିପାରୁଛନ୍ତି କେତେ ଜାଲିଦାର କଲର୍ ଆସିଯାଇଛି ନା? ଇଏ ବହୁତ କ୍ରିସ୍ପି ବନିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଆକୁ ଆମେ କାଢ଼ି ନେବା। ତ ଏଠି ତ ଆମର ରେଡ଼ି ହେଇଗଲା ଗୋଟିଏ ସୁଜି ଆଳୁ ଦୋସା, ଯାହାକି ଆପଣ ବନେଇ ଇଭିନିଂ ହଉ କିମ୍ବା ମର୍ଣ୍ଣିଂ ହଉ କିମ୍ବା ଲଞ୍ଚ ବକ୍ସରେ ପିଲାମାନଙ୍କୁ ଦେଇପାରିବେ। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ରଖିଥିବା ବେଟରକୁ ଦୋସା ବନେଇ ନେବା। ତ ଏଠି ମଧ୍ୟ ଆଉ ଗୋଟିଏ ଦୋସା ଆମର ବନେଇ ରେଡ଼ି ହେଇଗଲା। ଏବେ ତାକୁ ଆମେ ତେଲ ଟିକେ ଉପରେ ଦେଇ ନେବା। ବାସ୍, 2-2 ମିନିଟ୍ରେ ଗୋଟିଏ ଗୋଟିଏ ଦୋସା ବାହାରିଯିବ। ଆଉ ଏଠି ରେଡ଼ି ହେଇଗଲା ଫଟାଫଟ ସେ ଆମର କ୍ରିସ୍ପି ସୁଜି ଆଳୁର ଦୋସା। ଆଶା କରୁଛି ଆଜିର ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଆଉ ଗୋଟେ ଦୋସା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ସର୍ଭ କରିବା ପାଇଁ କ୍ରିସ୍ପି ଥିବା ଯୋଗୁଁ ଭାଙ୍ଗି ଯାଉଛି।
ତ ସର୍ଭ ମୁଁ ଦୁଇଟି ଦୋସା କରି ନେଉଛି। ତା ସହିତ ଦୋସା ସହିତ ଖାଇବା ପାଇଁ ଏଠି ମୁଁ ବନେଇଛି ନଡ଼ିଆ ଚଟଣି, ଆଉ ଗୋଟେ ବନେଇଛି ଟମାଟୋ ଚଟଣି। ତ ନିଶ୍ଚୟ ଆପଣମାନେ ଏଇ ଚଟଣି ଦୁଇଟିକୁ ମଧ୍ୟ ଟ୍ରାଏ କରିବେ। ଆଉ ଏଇ ଦୁଇଟିର ଚଟଣିର ରେସିପିର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଚେକ୍ କରି ନେବେ ଯଦି ଦେଖିବାକୁ ଚାହାନ୍ତି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଆଉ ଖୁସି ଖୁସି ସହିତ ଆପଣ ଏହାକୁ ନିଶ୍ଚୟ ବନେଇବେ। ତ ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ହଁ, ଯଦି ଭଲ ଲାଗିଥାଏ ଭିଡ଼ିଓ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।